ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଥିବେ, ଆମ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ ଆପଣମାନେ କହିପାରିବେ କି? କାହିଁକି ନା ଆମ ମୟୂରଭଞ୍ଜର ମହାରାଜ ଶ୍ରୀ ବୈଦ୍ୟନାଥ ଭଞ୍ଜ ଜଗାଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ। କିଛି କାରଣ ଯୋଗୁଁ ସେ ଜଗାଙ୍କ ଦର୍ଶନ କରିପାରିନଥିଲେ, ଯାହାଫଳରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ବାରିପଦାରେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ଆଉ ଆମ ବାରିପଦାରେ ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଇଏ ପୁରା ଭାରତବର୍ଷରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଜଣା। ଆଉ ଦେଖିପାରୁଥିବେ, ରଥଯାତ୍ରା ଆସିଲାଣି, ତ ରଥ କାମ ବି ଚାଲିଛି ଜୋରସୋରରେ। ଆଉ ଜୁନ୍ 20କୁ ରଥଯାତ୍ରା ଅଛି, ତ ଆପଣମାନେ ବି ଆସିକି ବୁଲି ଯାଆନ୍ତୁ ବାରିପଦାର ରଥଯାତ୍ରା କେମିତି। କାହିଁକି ନା ପୁରୀରେ ଯେପରିକା ରଥଯାତ୍ରା ପାଳନ କରାଯାଏ, ସେମିତିକା ହିଁ ଆମର ବାରିପଦାରେ ମଧ୍ୟ ରଥଯାତ୍ରା ପାଳନ ହୁଏ। ଆଉ ମନ୍ଦିର ତ ଆମର ରାତିରେ ସନ୍ଧ୍ୟା ସମୟରେ ଯିବେ ନା, ତ ବହୁତ ସୁନ୍ଦର ଦେଖାଯାଏ। ଆଉ ବ୍ଲୁ ଲାଇଟ୍, କେତେବେଳେ ପିଙ୍କ ଲାଇଟ୍, କେତେବେଳେ ଗ୍ରୀନ୍ ଲାଇଟ୍, ତ ମୁଁ ଏଇ ଜିନିଷ ଗୁଡ଼ା ବହୁତ ହି ନୋଟିସ୍ କରେ। ଆଉ ଏଇଟା ହେଉଛି ଆମର ବାହାର ପଟ, ମନ୍ଦିରର ବାହାର ପଟ। ଆମ ବାରିପଦାର ଜଗନ୍ନାଥ ମନ୍ଦିରକୁ ନା ହରିବଳଦେବ ମନ୍ଦିର ମଧ୍ୟ କୁହାଯାଏ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଯିବେ ନା, ତ କୀର୍ତ୍ତନ ହେଉଥାଏ। ଆଉ କୀର୍ତ୍ତନରେ ଏତେ ମଜା ଲାଗେ, ମାନେ ଏତେ ବଢ଼ିଆ ଲାଗେ, ମାନେ ଆପଣ ଯଦି ବହୁତ ହି ଟେନସନ୍ ମାଇଣ୍ଡରେ ଯାଇଛନ୍ତି ନା, ତ ପୁରା ରିଲାକ୍ସିଂ ଫିଲ୍ ହୁଏ। ଠାକୁରଙ୍କ ଦର୍ଶନ କଲେ ତ ଆହୁରି ଶାନ୍ତି ଲାଗେ। ଆଉ ଠାକୁରଙ୍କୁ ଦେଖିଲା ମାତ୍ରେ ମୋ ଆଖିରେ ଆଗରେ ଲୁହ କାହିଁକି ଆସେ ମୁଁ ବୁଝିପାରେନି, କିନ୍ତୁ ଯେତେ ଥର ବି ଜଗାଙ୍କୁ ଦେଖେ, ମାନେ ସେଠି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ଆଖି ସବୁବେଳେ ଜଗାଙ୍କ ପାଖକୁ ଯାଇ, ଜଣା ନାହିଁ କାହିଁକି। ଆଉ କୀର୍ତ୍ତନର ମଜା ନେଇ ନେଇ ମନ୍ଦିର ଚାରିପଟେ ଘୁରିବାର ତାର ବି ଅଲଗା ମଜା। ଆଉ ମନ୍ଦିରରେ ବସିକିନା କୀର୍ତ୍ତନ ଶୁଣିବାର ବି, ମାନେ ସେଇ ଯେଉଁ ଫିଲିଙ୍ଗସଟା ମୁଁ କହୁଛି ନା, ସେଇଟା ଏକ୍ସପ୍ରେସ୍ କରିହେଉନି, କିନ୍ତୁ ଆପଣମାନେ ଫିଲ୍ କରିପାରୁଥିବେ। କାହିଁକିନା ଆପଣମାନେ ଯେତେବେଳେ ବି ମନ୍ଦିର ଯାଉଥିବେ ନା, ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ। ମାନେ ସେଠି କିଛି କାମ ନ କରନ୍ତୁ, କିଛି କାହା ସହିତ କଥା ବି ନ ହୁଅନ୍ତୁ, କିନ୍ତୁ ଆରାମସେ ଶାନ୍ତିରେ ବସିକିନା ସେଠିକାର ମାହୋଲଟାକୁ ମାନେ ଏନ୍ଜୟ କରିବାଟା ହିଁ ମାନେ ଶାନ୍ତି କହିଲେ ଇଏ ହେବନି। ଆଉ ମନ୍ଦିର ଚାରିପଟେ ବୁଲିଲେ ନା ମୋତେ ତ ବହୁତ ଶାନ୍ତି ଲାଗେ। ଆଉ ମୋ ମନ ଯେତେବେଳେ ବି ଦୁଃଖ ଥାଏ ନା, ମୁଁ ଜଗାଙ୍କ ପାଖକୁ ଯାଏ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ବି ମୋ ଜୀବନରେ କିଛି ବି ଖୁସିର ମୁହୂର୍ତ୍ତ ଆସେ, ତାଙ୍କ ସହିତ ଭେଟ କରିବା ତ ନିହାତି ଦରକାର। ଜୀବନର ଗୋଟେ ପାର୍ଟ ମୁଁ ତାଙ୍କୁ ଭାବି ନେଇଛି, ମାନେ ମୋ ଦୁଃଖ ସୁଖ ସବୁରେ ସିଏ ମୋ ସାଙ୍ଗରେ ରହିଥାନ୍ତି। ମାନେ ଠାକୁର ସିନା ଦେଖା ଦିଅନ୍ତିନି, କିନ୍ତୁ ମୁଁ ଯାହା ଫିଲ୍ କରିଛି ଯେ ସିଏ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ କେବେ ବି ମୋର କିଛି ଜିନିଷରେ ଖରାପ ହେବା ପାଇଁ ଦେଇନାହାନ୍ତି। ଯେଉଁଠି ବି ଭାଙ୍ଗି ଯାଇଛି, ଯେଉଁଠି ବି ନିଜକୁ ପୁଣି ଆଉଥରେ ଠିଆ କରିବା ପାଇଁ ଚେଷ୍ଟା କରିଛି, ସେଇ ଜାଗାରେ ତାଙ୍କୁ ପାଇଛି ମୁଁ। ଆଉ ସେ ତ ସମସ୍ତଙ୍କ ପ୍ରିୟ, ମୋର ବି ବହୁତ ପ୍ରିୟ ସିଏ। ମୁଁ ତ ତାଙ୍କୁ ବହୁତ ହି ଭଲ ପାଏ, ବହୁତ ମାନେ। ଆଉ ପୁଣି କେବେ ଜାଣେନି, ପୁଣି କେବେ ପୁରୀ ଯିବି, ପୁରୀ ଗଲେ ତାଙ୍କର ଦର୍ଶନ କରିବି, ସେଟା ତ ଜଣା ନାହିଁ। ଫିଲହାଲ ତ ଆମ ବାରିପଦାରେ ହିଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି, ତ ବାରିପଦାରେ କାହିଁକି ବୁଲି ନେବାନି? ଚାଲନ୍ତୁ, ଆପଣମାନେ ବି ଆସନ୍ତୁ। ରଥଯାତ୍ରା ସମୟ ଆସିଲାଣି, ତ ବୁଲିକି ବି ଯିବେ, ମନ୍ଦିରରେ ଠାକୁରଙ୍କ ଦର୍ଶନ ବି କରିବେ। ଆଉ ମୁଁ ଯେଉଁ ଫିଲିଙ୍ଗସ୍ କଥା କହୁଛି ନା, ମାନେ ପୁରା ଶାନ୍ତିବାଲା ପରିବେଶ, ସେଇଟାକୁ ବି ଆପଣ ମାନେ ନିଜେ ଜାଣିପାରିବେ। ଜୟ ଜଗନ୍ନାଥ।